Hello friends, welcome to my YouTube channel E Odia Learning, the way of learning. Friend, ଆଜି ଏ ଭିଡ଼ିଓ ସେକ୍ସନରେ ମୁଁ ସାଇନ୍ସ ଟପିକ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବି, ଯାହାକି ଆପଣ ବାୟୋଲୋଜି, ଫିଜିକ୍ସ ଏସବୁ ମିଶିକି କିଛି କୋଶ୍ଚିନ୍ ଡିସ୍କସନ୍ କରିବି। ଫ୍ରେଣ୍ଡ, ମୁଁ ଏସ୍ଆଇର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ କ'ଣ ବହୁତ ଗୁଡ଼ିଏ ଇୟର୍ର କୋଶ୍ଚିନ୍ ଦେଖିଲି, ସାଇନ୍ସର ଟପିକ୍ ଯେଉଁ ଅଛି ଜେନେରାଲ୍ ସାଇନ୍ସ, ସେଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି, ବୁଝିପାରିଲେ? ତ ସାଇନ୍ସ ଟପିକ୍ଟାକୁ ଆପଣଙ୍କୁ ମଧ୍ୟ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣଙ୍କର ଫିଜିକ୍ସ ରହୁଛି, ବାୟୋଲୋଜି ରହୁଛି, କେମିଷ୍ଟ୍ରି ରହୁଛି, ଅନେକ ଗୁଡ଼ିଏ ଏମିତି ଅଛି। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡ, ଆଜି ଭିଡ଼ିଓ ସେକ୍ସନରେ ଯାହା ବି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ସବୁତିକ ଆପଣଙ୍କର ସବୁତିକ କ'ଣ ହେବ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଆଉ ଥରେ କହୁଛି, very very most important question ମନେ ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ହଁ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସେମାନଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କାରଣ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି ଏବଂ ଅନ୍ୟ ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ମୁଁ ଭିଡ଼ିଓ 1, 2 ବନେଇଥିଲି, ଦେନ୍ 3 ହେଉଛି ଆପଣଙ୍କର ସାଇନ୍ସ ଟପିକ୍ରେ, ବୁଝିପାରିଲେ? ତ ଟପିକ୍ ୱାଇଜ୍ ଭିଡ଼ିଓ ମୁଁ ସେଟ୍ 1, 2, 3 ଏମିତି କରିବି ଏବଂ ସବୁ ସବଜେକ୍ଟ ମଧ୍ୟ କଭର୍ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, କୋଶ୍ଚିନ୍ ଅଛି, Plague is a bacteria, sorry, plague is caused by କାହା ଦ୍ୱାରା ହୋଇଥାଏ? ଭାଇରସ୍, ପ୍ରୋଟୋଜୋଆ ନା ବ୍ୟାକ୍ଟେରିଆ ନା ଅଲ୍ ଅଫ୍ the above? ଏ କୋଶ୍ଚିନ୍ଟା ଫ୍ରେଣ୍ଡ ଏସ୍ଏସ୍ସି ଏକ୍ଜାମ୍ରେ ଆସିଥିଲା ଆପଣଙ୍କର। ତ ଏଇଟା କୋଶ୍ଚିନ୍ଟା ଭଲ ମନେ ରଖନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସାଇନ୍ସର ଟପିକ୍ ଯେଉଁଟା ଅଛି ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଯେଉଁ ଦେଇଛି ସିଲାବସ୍ରେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଓଡ଼ିଶା ପୋଲିସର, ତ ସେଥିରେ ଯେଉଁ ସାଇନ୍ସ ଟପିକ୍ଟା ଅଛି, ସେଥିରେ ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ଏମିତି ଅନେକ ଗୁଡ଼ିଏ ଅଛି, କିନ୍ତୁ ସାଇନ୍ସ ଉପରେ ବହୁତ କୋଶ୍ଚିନ୍ ପଡ଼ୁଛି, ତାକୁ ଭଲ ଭାବରେ ମନେ ରଖନ୍ତୁ। ତ friend, plague is caused by bacteria. ମନେ ରଖନ୍ତୁ, କ'ଣ ବ୍ୟାକ୍ଟେରିଆ ଦ୍ୱାରା ଏଇଟା ବ୍ୟାପିଥାଏ, ବୁଝିପାରିଲେ? କାରଣ କ'ଣ ବ୍ୟାକ୍ଟେରିଆ ପାଇଁ, କ୍ଲିଅର୍? ତ plague is caused by bacteria, clear friend? Next question. ସବୁ ଯେତିକି କୋଶ୍ଚିନ୍ ଡିସ୍କସନ୍ କରୁଛି, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯିବ ଆପଣ କୋଶ୍ଚିନ୍। ଥରେ ମୁଁ ଯାହା କହୁଛି, ତାକୁ ଖାଲି ଆପଣ ଥରେ ରିଭିଜନ୍ କରିବାର ଅଛି। କୋଶ୍ଚିନ୍ ଦେଖିଦିଅନ୍ତୁ, ଅଲରେଡ଼ି ମୁଁ ଆନ୍ସର୍ କହିବି ଆପଣଙ୍କୁ, ଚାରିଟା ଅପସନ୍ ଆନ୍ସର୍ କହିବି, ତ ଆପଣ ନିହାତି ଯେଉଁମାନେ ଦେଖୁଥିବେ, ନିହାତି ସେମାନଙ୍କର ମନେ ରହିଯିବ। A dehydrate person କେଉଁ ପାଣି ପିଇବା ଉଚିତ ନୁହେଁ, ବୁଝିପାରିଲେ? ତ ଅପସନ୍ ଅଛି କ'ଣ? Tea, coffee, alcohol, sea water. ତ ରାଇଟ୍ ଆନ୍ସର୍ ହେଲା ସି ୱାଟର୍। ସମୁଦ୍ର ଜଳ ପିଇବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। କିଏ? Dehydrate person, clear? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସିଥିଲା 2016ରେ। ତ very very most important question ସବୁ ଡିସ୍କସନ୍ କରୁଛି ଏଇ ଭିଡ଼ିଓରେ। ଆପଣ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସବୁବେଳେ ମନେ ରଖନ୍ତୁ, ସବୁବେଳେ କୋଶ୍ଚିନ୍କୁ ରିଭିଜନ୍ କରନ୍ତୁ। ଯାହା କୋଶ୍ଚିନ୍ ମୁଁ ଏଇ ଭିଡ଼ିଓ ସେକ୍ସନରେ କହୁଛି, ଆପଣ ମନେ ରଖିଲେ, ନୋଟ୍ କରିକି ଲେଖି ରଖନ୍ତୁ, ଆଉ ଥରେ ଦୁଇଥର ରିଭିଜନ୍ କରିଦେଲେ ତାହା ମନେ ରହିଯିବ, ବୁଝିପାରିଲେ? Next question, a gene is a, ଜିନ୍ଟା ଆମର କ'ଣ? ଜିନ୍ଟା ଗୋଟେ ମନେ ରଖନ୍ତୁ, ୟୁନିଟ୍ ଅଫ୍ ହେରିଡ଼ିଟି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ମାନେ ଜିନ୍ଟା କ'ଣ ଗୋଟେ ୟୁନିଟ୍ ଅଫ୍ ହେରିଡ଼ିଟି, ହେରିଡ଼ିଟିର ଗୋଟେ ୟୁନିଟ୍, ସେଇଟା ହେଉଛି କ'ଣ? Gene. Clear? Very very most important question ମନେ ରଖନ୍ତୁ। ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ରେ ମଧ୍ୟ ଆସିଥିଲା 2012 ଗ୍ରୁପ୍ ଡିରେ, କ୍ଲିଅର୍? ତ gene is a unit of heredity, clear? Next question, Alexander Fleming discover, Alexander Fleming କ'ଣ ଡିସ୍କଭର କରିଥିଲେ, ବୁଝିପାରିଲେ? ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ। Alexander Fleming discover penicillin. ମନେ ରଖନ୍ତୁ, କ'ଣ? ପେନସିଲିନ୍, କ୍ଲିଅର୍? କ'ଣ ଉଦ୍ଭାବନ କରିଥିଲେ? Alexander Fleming discovered penicillin, clear ହେଇଗଲେ ଫ୍ରେଣ୍ଡ? ସବୁ କୋଶ୍ଚିନ୍ ମୁଁ ଯାହା ବି ଡିସ୍କସନ୍ କରୁଛି, ସବୁତିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଯେଉଁ ସେଟ୍ ୱାଇଜ୍ ସବୁ କୋଶ୍ଚିନ୍ ଡିସ୍କସନ୍ କରୁଛି ସବୁ ଭିଡ଼ିଓ ସେକ୍ସନରେ, ସବୁ କୋଶ୍ଚିନ୍ ଯାହା ଅଛି, may be ditto same question ଆସିବ, ଆଇଦର ତାକୁ ରିଲେଟ୍ କରି କିଛି କୋଶ୍ଚିନ୍ ଆସିବ, ବୁଝିପାରିଲେ? ପଚାରିଥିବ, ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଚାରିଟା ଅପସନ୍ ଦେଇଥିବ, ତ ଆଲେକ୍ଜାଣ୍ଡାର ଫ୍ଲେମିଂ, ଏମିତି ବି ଆସିପାରେ cross question, clear? Next question, କୋଶ୍ଚିନ୍ଟି ଦେଖନ୍ତୁ। ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍, ସେମାନଙ୍କ ପାଇଁ ମଧ୍ୟ ଏଇ କୋଶ୍ଚିନ୍ ଆସିପାରେ ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେଉଛୁ, ଆପଣଙ୍କର ଆର୍ I ବା ଅଛି, ଅମିନ, ଆର୍ I ଅମିନ ପାଇଁ ଯେଉଁ ରିକ୍ରୁଟମେଣ୍ଟ ଅଛି, ତା'ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ଅଛନ୍ତି ଏବଂ କନେଷ୍ଟବଳ ମଧ୍ୟ ଆଗକୁ ବାହାରିବ, ସେଥିପାଇଁ ଯେଉଁମାନେ ପ୍ରିପେୟାର ଅଛନ୍ତି, ତ କୋଶ୍ଚିନ୍ ସବୁ ଏକ୍ଜାମିନେସନ୍ ପାଇଁ, କ୍ଲିଅର୍? ଅଗଷ୍ଟ କ'ଣ? ୱିସମ୍ୟାନ୍, ଅଗଷ୍ଟ ୱିସମ୍ୟାନ୍ ପ୍ରପୋଜଡ କ'ଣ? ସେ କେଉଁ ଥିଓରିଟା ବାହାର କରିଥିଲେ, ବୁଝିପାରିଲେ? ପ୍ରପୋଜ ଦେଇଥିଲେ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି, ମନେ ରଖନ୍ତୁ, ଜର୍ମ ପ୍ଲାଜମା ଥିଓରି। କ'ଣ? ଜର୍ମ ପ୍ଲାଜମା ଥିଓରି କିଏ ଦେଇଥିଲେ? ଅଗଷ୍ଟ ୱିସମ୍ୟାନ୍। କ୍ଲିଅର୍? ଏଇଟା ମଧ୍ୟ SSC ଏକ୍ଜାମ୍ରେ ଆସିଥିଲା। ଭଲ ଭାବରେ ଆକୁ ମନେ ରଖନ୍ତୁ। ଆଦର ଏମିତି କ୍ୱେଶ୍ଚିନ୍ ଆସିପାରିବ, ଜର୍ମ ପ୍ଲାଜମା ଥିଓରି କିଏ ପ୍ରପୋଜ ଦେଇଥିଲେ, ଏମିତି କ୍ରସ୍ ହେଇକି ଆସିପାରିବ, ବୁଝିପାରିଲେ? ତ ଅଗଷ୍ଟ ୱେଇସମ୍ୟାନ୍ ଜର୍ମ ପ୍ଲାଜମା ଥିଓରି ଉଦ୍ଭାବନ ଯେଉଁ ପ୍ରପୋଜ ଦେଇଥିଲେ। କ୍ଲିଅର୍? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, BCG vaccine, ନାଁଟା ମନେ ରଖନ୍ତୁ। BCG vaccine provides protection for କେଉଁଥିପାଇଁ BCG ଭ୍ୟାକ୍ସିନ୍ଟା ନିଆଯାଏ ଏବଂ କାହାକୁ ସେ ପ୍ରୋଭାଇଡ଼ କ'ଣ ପ୍ରୋଟେକ୍ସନ୍ ଦିଏ, ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଟ୍ୟୁବରକୁଲୋସିସ୍। ମନେ ରଖନ୍ତୁ, tuberculosis is the right answer. Car? BCG vaccine provide protection from tuberculosis. ଏଇଟା ମଧ୍ୟ ଆପଣ ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ରେ ଆସିଥିଲା। ତ ଫ୍ରେଣ୍ଡ, ସବୁବେଳେ ଚେଷ୍ଟା କରନ୍ତୁ ସବୁ କୋଶ୍ଚିନ୍ ମୋର କୋଶ୍ଚିନ୍ ୱିଥ୍ ମୋର ସବୁ ଯେଉଁ ଭିଡ଼ିଓ ସେକ୍ସନ୍ ଅଛି, ତାକୁ କଭର୍ କରନ୍ତୁ। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ରହିବ, ସେମାନଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। କାରଣ ଆପଣ ଯେମିତି ବି ପ୍ରିପେୟାର ହୁଅନ୍ତୁ, ସେମାନେ ବି ମଧ୍ୟ ତାଙ୍କୁ ହେଲ୍ପ ମିଳିବ। ଏ ଭିଡ଼ିଓ ତାଙ୍କମାନଙ୍କୁ ମଧ୍ୟ ସେୟାର କରନ୍ତୁ, ବୁଝିପାରିଲେ? ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ BCG vaccine provide protection from tuberculosis. Clear? Next question, carbon monoxide, ମନେ ରଖନ୍ତୁ, କାର୍ବନ ମନୋକ୍ସାଇଡ଼ ପଏଜନିଂ, ପଏଜନଟା effect mainly in which following? ମୁଖ୍ୟତଃ କାର୍ବନ ମନୋକ୍ସାଇଡ଼ ପଏଜନ୍ ଯେଉଁ ଅଛି, ସେଇଟା ମୁଖ୍ୟତଃ କାହାକୁ ଇଫେକ୍ଟ କରେ? ଯେଉଁ ଚାରିଟା ଅପସନ୍ ଅଛି, କେଉଁଟାକୁ ସେ କ'ଣ କରେ, ଇଫେକ୍ଟ କରେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି oxygen carrying capacity of blood. ବ୍ଲଡ଼ର ଯେଉଁ ଅକ୍ସିଜେନ୍ କ୍ୟାରିଂ କାପାସିଟି ଅଛି, ତାକୁ ସେ ଆଫେକ୍ଟ କରେ। କିଏ? କାର୍ବନ ମନୋକ୍ସାଇଡ଼ ପଏଜନ୍ ବିଷ ଗୁଡ଼ିକ, କାର୍ବନ ମନୋକ୍ସାଇଡ଼ ବିଷ ଗୁଡ଼ିକ କାହାକୁ ଆଫେକ୍ଟ କରେ? ଅକ୍ସିଜେନ୍ କ୍ୟାରିଂ, ଅକ୍ସିଜେନ୍ ଯେଉଁଟା କ୍ୟାରି କରେ ଯେଉଁ ବ୍ଲଡ଼ର କାପାସିଟିଟାକୁ, ସେଟାକୁ ସେ କ'ଣ କରେ? ଆଫେକ୍ଟ କରେ। କ୍ଲିଅର୍? ଆଉ ଥରେ କହିଦେଉଛି, carbon monoxide poisoning effect mainly oxygen carrying capacity of ବ୍ଲଡ଼ର ଯେଉଁ ଅକ୍ସିଜେନ୍ କ୍ୟାରିଂ କାପାସିଟି ଅଛି, ସେଇଟାକୁ ସେ ଆଫେକ୍ଟ କରେ। Clear? Next question, Carolus Linnaeus system, sorry, Carolus Linnaeus କ'ଣ ସିଷ୍ଟମ୍ କ୍ଲାସିଫିକେସନ୍ is dash ପଚାରିଛି। ତ ଏଇ ଯେଉଁଟା ସିଷ୍ଟମଟା କାହାକୁ କ୍ଲାସିଫିକେସନ୍ କରୁଛି? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ବିନୋମିଆଲ। କ'ଣ? ବିନୋମିଆଲକୁ କ୍ଲାସିଫିକେସନ୍ କରୁଛି କିଏ? କର୍ଲସ୍ ଲିନିୟସ୍ ସିଷ୍ଟମ୍। କ୍ଲିଅର୍? ଏଇଟା ମଧ୍ୟ SSC ଏକ୍ଜାମ୍ରେ ଆସିଥିଲା ଆପଣଙ୍କର, ମନେ ରଖନ୍ତୁ। Carolus Linnaeus system classification of କ'ଣ? Binomial. Clear? Next question, very very most important. ଏଇଟା SSC exam 2014ରେ ଆସିଥିଲା ମଧ୍ୟ। 1 micron is equal to କ'ଣ? ଗୋଟେ ମାଇକ୍ରନ୍ ଇକ୍ୱାଲ୍ ଟୁ କ'ଣ ପଚାରିଛି, ବୁଝିପାରିଲେ? ତ 1 micron is 10 to the power 9 m। ମନେ ରଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। ତ 1 micron is equal to 10 to the power 9 m। Clear ହେଇଗଲେ? Clear? Next question, it very very most important question, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ହେମୋଫିଲିଆ is କ'ଣ? ହେମୋଫିଲିଆଟା ଗୋଟେ କ'ଣ, ବୁଝିପାରିଲେ? ପଚାରିଛି ସେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା, ଏଇଟା କ'ଣ ଗୋଟେ, ଏଇଟା hemophilia is a heredity defect. କ'ଣ? ହେରିଡ଼ିଟି ଡିଫେକ୍ଟ। ହେରିଡ଼ିଟି ଡିଫେକ୍ଟ କେଉଁଟା? ହେମୋଫିଲିଆଟା, ମନେ ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଆପଣଙ୍କର ଆସିଥିଲା, ଯେଉଁ UP ଗଭର୍ଣ୍ଣମେଣ୍ଟର, ଏଇ କୋଶ୍ଚିନ୍ଟା ଆସିଥିଲା 2016ରେ। Hemophilia is a heredity defect, sorry, hereditary defect. Clear? Next question, heart attack caused by due to? କେଉଁଥିପାଇଁ heart ଆଟାକ୍ଟା ଆମକୁ, ଦେହରେ କ'ଣ ଥିଲେ, କେଉଁ ରୋଗଟା ଥିଲେ ହାର୍ଟ ଆଟାକ୍ଟା ତାର କାରଣ ହୋଇଥାଏ, ବୁଝିପାରିଲେ? ହାର୍ଟ ଆଟାକ୍ ରୋଗ ହୋଇଥାଏ। ତ ମୋଟାମୋଟି କୋଶ୍ଚିନ୍ ପଚାରିছে, heart attack is caused by, କେଉଁ କାରଣ ହାର୍ଟ ଆଟାକ୍ ହୋଇଥାଏ? ଚାରିଟା ଅପସନ୍ ଅଛି। ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି ଆପଣଙ୍କୁ, କୋଶ୍ଚିନ୍ଟା ମେ ବି ଆସିପାରେ। ଇଣ୍ଡିଆନ୍ ରେଲୱେ ଏକ୍ଜାମ୍ ଗ୍ରୁପ୍ ଡିରେ 2012 କୋଶ୍ଚିନ୍ଟା ଆସିଥିଲା। ତ heart attack is caused due to cholesterol. ଯେଉଁମାନଙ୍କର କୋଲେଷ୍ଟରଲ୍ ଅଛି, ସେମାନଙ୍କୁ ହାର୍ଟ ଆଟାକ୍ ଧରିବା କ'ଣ ଧରିଥାଏ ଶୀଘ୍ର, ହୋଇଥାଏ ଶୀଘ୍ର, ବୁଝିପାରିଲେ? ଯେମିତି ହାର୍ଟ ଆଟାକ୍ର କାରଣ କ'ଣ? କୋଲେଷ୍ଟରଲ୍, ବୁଝିପାରିଲେ? ଦେହରେ ଯଦି କୋଲେଷ୍ଟରଲ୍ ଅଛି, ତାହେଲେ କେତେବେଳେ ବି ହାର୍ଟ ଆଟାକ୍ ହୋଇପାରେ, ବୁଝିପାରିଲେ? Clear? Very very most important. Heart attack is cause due to cholesterol. Clear?
Next question, human body vitamin A store in? Human ବଡ଼ିରେ, ହ୍ୟୁମାନ୍ ବଡ଼ି ଭିତରେ ଭିଟାମିନ୍ ଏଟା କେଉଁଠାରେ ଷ୍ଟୋର୍ ହୋଇଥାଏ? ବୁଝିପାରିଲେ ତ ଫ୍ରେଣ୍ଡ? ରାଇଟ୍ ଆନ୍ସର୍ ହେଲା ଲିଭରରେ। ଲିଭରରେ ଭିଟାମିନ୍ ଏ ଆମର ଷ୍ଟୋର୍ ହୋଇଥାଏ। ଭଲ ଭାବରେ ମନେ ରଖନ୍ତୁ, vitamin A is store in the liver in human body. Clear? Very very most important question. ସାଇନ୍ସର question ବହୁତ ହି ଆସୁଛି, ସେଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ମୋର ଯେଉଁ ଭିଡ଼ିଓ ସେକ୍ସନ୍ ସେଟ୍ 1, 2 କରିଥିଲି, ତାକୁ ମଧ୍ୟ ଦେଖନ୍ତୁ। ମୁଁ ଏଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ସେଠି ମଧ୍ୟ ଆପଣ ଯାଇକି ଦେଖିପାରିବେ। କ୍ଲିଅର୍? ତ ହ୍ୟୁମାନ୍ ବଡ଼ିର ଭିଟାମିନ୍ ଏଟା କେଉଁଠି ଷ୍ଟୋର୍ ହୋଇଥାଏ? ଲିଭରରେ। କେଉଁଠି? ଲିଭର। Next question, Pitambari is a variety of? Pitambari ଯେଉଁ ଅଛି, ସେଇଟା କେଉଁ ଭେରାଇଟିର? ବୁଝିପାରିଲେ ତ ଫ୍ରେଣ୍ଡ? ଏଇଟା ଗୋଟେ ହେଉଛି ସୋରିଷ, ମଷ୍ଟାର୍ଡ଼। ମନେ ରଖନ୍ତୁ, ମଷ୍ଟାର୍ଡ଼, ସୋରିଷର। ପିତାମ୍ବରୀଟା ହେଉଛି ସୋରିଷ, ବୁଝିପାରିଲେ? ମଷ୍ଟାର୍ଡ଼। ତ ଫ୍ରେଣ୍ଡ, ଦେଖିଥାନ୍ତୁ, ଭଲ ଭାବରେ କୋଶ୍ଚିନ୍ ସବୁ ମନେ ରଖନ୍ତୁ। Pitambari is a variety of କ'ଣ? ମଷ୍ଟାର୍ଡ଼। ତ ଫ୍ରେଣ୍ଡ, ଆଉ ଥରେ ମୁଁ ରିଭିଜନ୍ କରିଦେଉଛି। ପିତାମ୍ବରୀ ଭେରାଇଟି ଅଫ୍ କ'ଣ? ମଷ୍ଟାର୍ଡ଼। ହ୍ୟୁମାନ୍ ବଡ଼ିରେ ଆମର ଭିଟାମିନ୍ ଏଟା କେଉଁଠି ଷ୍ଟୋର୍ ହୋଇଥାଏ? ଲିଭର। ଭଲ ଭାବରେ ମନେ ରଖନ୍ତୁ, ମୁଁ ଆପଣଙ୍କୁ କେବଳ ରିଭିଜନ୍ କରିଦେଉଛି, ଆଉ ଥରେ ରିପିଟ୍ କରିଦେଉଛି। Heart attack is caused by କ'ଣ? କୋଲେଷ୍ଟ୍ରଲ୍ ପାଇଁ ହାର୍ଟ ଆଟାକ୍ ହୋଇଥାଏ। ହେମୋଫିଲିଆ କ'ଣ ଗୋଟେ ନା ଇଏ ହିରେଡ଼ିଟାରୀ ଡିଫେକ୍ଟ ଗୋଟେ। Next, 1 micron equal to 10 to the power 9 m। ମନେ ରଖନ୍ତୁ, 1 micron is equal to 10 to the power 9 m। Carolus Linnaeus system classification of binomial. Clear? Next, carbon monoxide poison. Carbon monoxide ପଏଜନ୍ଟା କେଉଁଟାକୁ affect କରେ ନା ଅକ୍ସିଜେନ୍ କ୍ୟାରିଂ କାପାସିଟି ଅଫ୍ ବ୍ଲଡ଼ରେ ଯେଉଁ ଅକ୍ସିଜେନ୍ କ୍ୟାରିଂ କାପାସିଟି ଅଛି, ତାକୁ ଡିଫେକ୍ଟ କ'ଣ ଆଫେକ୍ଟ କରେ କିଏ? Carbon monoxide poison. BCG vaccine କେଉଁଥିପାଇଁ ନେଇଥାଏ? ଟ୍ୟୁବଲ୍ କ'ଣ? ଟ୍ୟୁବରକୁଲୋସିସ୍। କ୍ଲିଅର୍? ପ୍ରୋଟେକ୍ଟ କରେ ସେ। August Weismann proposed germ plasma theory. Clear? Next, Alexander Fleming discovered penicillin. କ'ଣ? ପେନସିଲିନ୍ ସେ ଡିସ୍କଭର କରିଥିଲେ। A gene is a unit of heredity. Clear? A dehydrated person should not drink sea water. ସମୁଦ୍ର ପାଣି ପିଇବା ଆଦୌ ଉଚିତ ନୁହେଁ। Plague is caused by bacteria. Clear? ତ ଏସବୁ କୋଶ୍ଚିନ୍ ଯେତକ ମୁଁ ଡିସ୍କସନ୍ କଲି, very very most important collection, sure shot question ମଧ୍ୟ ଆପଣ କହିପାରିବେ। ଏଥିରୁ ନିହାତି ଗୋଟେ କୋଶ୍ଚିନ୍ ଆସିପାରେ ମେ ବି। ତ ଆପଣଙ୍କୁ ଆକୁ କୋଶ୍ଚିନ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ତା ଆନ୍ସର୍କୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ ଏବଂ ସେୟାର କରିବାକୁ ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ବାରମ୍ବାର ମୁଁ କହୁଛି, ସେମାନଙ୍କୁ କ'ଣ ସେୟାର କରନ୍ତୁ, ସେମାନେ ମଧ୍ୟ ହେଲ୍ପ ପାଇବେ। ଏବଂ ପାଖ ଯେଉଁ ଆମର ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଓଡ଼ିଆ ଲର୍ଣ୍ଣିଂ। ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ ମଧ୍ୟ ସଜେଷ୍ଟ କରନ୍ତୁ, ସେମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା, କାରଣ ମୁଁ ଏଇଥିରେ ସବୁ ଓଡ଼ିଶା ପୋଲିସର ସବୁ ଏକ୍ଜାମ୍ର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଓର ସଟ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, ବୁଝିପାରିଲେ? ତ ଆପଣମାନଙ୍କ ଫ୍ରେଣ୍ଡକୁ ସଜେଷ୍ଟ କରନ୍ତୁ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ହଁ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କି କେଉଁ କୋଶ୍ଚିନ୍, କେଉଁ ଟପିକ୍ ମୁଁ ଡିସ୍କସନ୍ କରିବି, କରିବାକୁ ଆପଣ ଚାହୁଁଛନ୍ତି, କେଉଁ ଡିସ୍କସନ୍ କଲେ କେଉଁ ଟପିକ୍ଟା ଆପଣ ହେଲ୍ପ ମିଳିପାରିବ, ତ ନିହାତି କମେଣ୍ଟ ବକ୍ସରେ ଲେଖିବେ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି। କ୍ଲିଅର୍? ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ପାଇଁ ଏତିକି କୋଶ୍ଚିନ୍ ଡିସ୍କସନ୍ କଲି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଆଉ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବି ମଧ୍ୟ ମୋର ସେଟ୍ 4ରେ। ତ ଆଜି ପାଇଁ ଏତିକି। Thank you for watching this video.